ଶ୍ରୀ ଶ୍ରୀ ରାମଚନ୍ଦ୍ର ଜୀଉଙ୍କ ଜନ୍ମବାର୍ଷିକ ଉତ୍ସବ ପାଳିତ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ସହର ନିକଟସ୍ଥ କୁଞ୍ଜବିହାରୀପୁର ଗ୍ରାମସ୍ଥିତ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀ ଶ୍ରୀ ରାମଚନ୍ଦ୍ର ଜୀଉଙ୍କ ଜନ୍ମବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ସୂଚନା ଅନୁଯାୟୀ, ଗତ ୪ ଦିନ ଧରି ପାଳନ ହେଉଥିବା ଏହି କାର୍ଯ୍ୟକ୍ରମ ୨୭ ତାରିଖ ଶୁକ୍ରବାର ଦିନଠାରୁ ୩୦ ତାରିଖ ସୋମବାର ପର୍ଯ୍ୟନ୍ତ ଚାଲିଥିଲା। ପ୍ରଥମ ଦିବସରେ କଳସଯାତ୍ରା, ଯଜ୍ଞ ପୂର୍ଣ୍ଣାହୁତି ସହ ସଂକୀର୍ତ୍ତନ ଏବଂ ରାମନାଟକ ସୀତା ଚୋରୀ, ଦ୍ୱିତୀୟ ଦିବସରେ ନାଟକ କୃଷ୍ଣ ସୁଦାମା, ତୃତୀୟ ଦିବସରେ ନବରଙ୍ଗୀ ଓ ଚତୁର୍ଥ ଦିବସ ତଥା ଶେଷ ଦିବସରେ ନାଟକ ମୁଦ୍ରା ରାକ୍ଷସ ପରିବେଷଣ କରାଯାଇଥିଲା। ପ୍ରତ୍ୟହ କମିଟି ତରଫରୁ ଗ୍ରାମବାସୀଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। କୁଞ୍ଜବିହାରୀପୁର ଗ୍ରାମ ଓ ଆଖପାଖ ଅଞ୍ଚଳର ଗ୍ରାମରୁ ଶ୍ରଦ୍ଧାଳୁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। କମିଟି ସଭାପତି ପ୍ରହ୍ଲାଦ ପଣ୍ଡା, କମିଟି ମେମ୍ବର ପ୍ରକାଶ କୁମାର ପଣ୍ଡା, ଦିଲୀପ କୁମାର ସ୍ୱାଇଁ, ଗଣେଶ୍ୱର ସାହୁ, ଗିରୀଶ ପଟ୍ଟନାୟକ, କୁଳମଣି କର ପ୍ରମୁଖଙ୍କ ଉପସ୍ଥିତିରେ ପ୍ରଭୁ ଶ୍ରୀ ଶ୍ରୀ ରାମଚନ୍ଦ୍ର ଜୀଉଙ୍କ ଜନ୍ମବାର୍ଷିକ ଉତ୍ସବ ଶାନ୍ତି ଶୃଙ୍ଖଳାର ସହିତ ସମାପନ ହୋଇଥିବା ଜଣାପଡ଼ିଛି। କୁଞ୍ଜବିହାରୀପୁର ଗ୍ରାମବାସୀ ଏହି ଅବସରରେ ସମସ୍ତ ସହଯୋଗ କରିଥିଲେ।
ବାହାରେ ବି ରହିଛନ୍ତି, ସେମାନେ ବି ଅକୁଣ୍ଠ ସହଯୋଗ କରିଛନ୍ତି। ଆମେ ଯାହା ବି ସେମାନଙ୍କୁ କହିଛୁ, ସେ ସେଇଠି ଥାଇକି ଆମକୁ ସବୁ ପ୍ରକାର ସାହାଯ୍ୟ ପଠାଇ ଦେଇଛନ୍ତି। ତାଙ୍କରି ଅନୁଦାନରେ, ଗ୍ରାମବାସୀଙ୍କ ଅନୁଦାନ, ବାହାର ଲୋକଙ୍କର ବହୁତ ଅନୁଦାନ ଆ ମଧ୍ୟରେ ବି ରହିଛି, ଯାହାଫଳରେ କି ଆମେ ୪ ଦିନ କାଳ ନାଚ ଯାତ୍ରା କରିଛୁ। ୪ ଦିନ କାଳ ଯେତେ ପ୍ରକାର ଲୋକ, ଯେକୌଣସି ଲୋକ ଆସିଲେ ବି ସମସ୍ତଙ୍କ ପାଇଁ ଟିକେ ପ୍ରସାଦ ସେବନର ବ୍ୟବସ୍ଥା ବର୍ତ୍ତମାନ କରିଛୁ। ଆହୁରି ଯେମିତି ରଘୁନାଥ କରନ୍ତୁ, ଏଇ ଯାତ୍ରା ଆଗକୁ ଆଗକୁ ଆହୁରି ଉନ୍ନତିତର ହେଉ, ଏଇ ଭରସା ଆମେମାନେ ରଘୁନାଥଙ୍କ ପାଖରେ ରଖିଛୁ। ରଘୁନାଥ ମଧ୍ୟ ଆମକୁ ଏଇ ଭରସା ଦେବେ ବୋଲି ଆମେ ବହୁତ ଆଶା କରୁଛୁ। ଜୟ ଶ୍ରୀରାମ।
ମୁଁ ପ୍ରକାଶ କୁମାର ପଣ୍ଡା, ଶ୍ରୀ ରଘୁନାଥ ମନ୍ଦିର କମିଟିର ସମ୍ପାଦକ।
ଆଜ୍ଞା, ଏଠି ପ୍ରତିବର୍ଷ
ଚଳିତ ବର୍ଷ ୪ ଦିନ ଧରି ୨୭ ତାରିଖ ଠାରୁ ୩୦ ତାରିଖ ପର୍ଯ୍ୟନ୍ତ ଆମର ଫଙ୍କସନ୍ କରାଯାଇଛି। ପ୍ରତିବର୍ଷ ହୁଏ, କିନ୍ତୁ ଏଇ ବର୍ଷ ଆମେ ୨ ଦିନ ଅଧିକ କରିଛୁ। ପ୍ରଥମ ଦିନ ହେଇଥିଲା ଆମର ରାମନବମୀ ଯେଉଁ ହୁଏ, ଆମର ବାର୍ଷିକ ଉତ୍ସବ ହୁଏ, ପ୍ରଥମ ଦିନ ଆମେ କରିଥିଲୁ ସୀତା ଚୋରୀ। ସେକେଣ୍ଡ ଦିନ ହେଇଥିଲା ଆମର କୃଷ୍ଣ ସୁଦାମା। କାଲି ହେଇଥିଲା ଆମର ନବରଙ୍ଗୀ, ବାପା ବରକୁ ଝିଅ କନ୍ୟା। ଆଉ ଆଜି ଅନ୍ତିମ ରଜନୀ, ଯାହା ହେଉଛି ଆମର ବହି ହେଉଛି ଆମର ମୁଦ୍ରା ରାକ୍ଷସ। କିନ୍ତୁ ତା ସହିତ ଆମେ ଚଳିତ ବର୍ଷ କ'ଣ କରିଛୁ, ସମସ୍ତଙ୍କ ପାଇଁ ସବୁଦିନ ଯିଏ ଯେତେ ଯେତେ ଭକ୍ତ ଆସିବେ ଆମେ ତାଙ୍କ ପାଇଁ ପ୍ରସାଦ ସେବନ କରୁଛୁ। ଏହା ହେଉଛି ଗୋଟେ ସମସ୍ତଙ୍କ ମନରେ ଆଗ୍ରହ ଉଦ୍ଦୀପନା। ଆମେ ଯାହାକୁ ଯାହାକୁ ଆମେ ସାହାଯ୍ୟ ମାଗିଛୁ, ସେ କେହି ବି ପଛେଇ ନାହାନ୍ତି। ସେମାନେ ଉତ୍କଣ୍ଠା ମନରେ, ମାନେ ଖୁସି ମନରେ ସେ ଆମକୁ ସହଯୋଗ ସାହାଯ୍ୟ କରିଛନ୍ତି।
ମୋ ନାଁ ଦିଲୀପ କୁମାର ସ୍ୱାଇଁ। ମୁଁ ଏଇ କମିଟିର, ମନ୍ଦିର କମିଟିର ଜଣେ ସଦସ୍ୟ ଅଛି। ଆଉ ମୁଁ ଏତିକି କହିବି, ଚାଲିଛି ୪ ଦିନ ଧରି ଆମର ବହୁତ ଧୁମଧାମରେ ପାଳନ କରାଗଲା ଏବଂ ଗ୍ରାମବାସୀଙ୍କର ଏବଂ ଅନେକ ବାହାରେ ଆମର ଯେଉଁ ସଦସ୍ୟ ଅଛନ୍ତି, ପିଲାମାନେ, ଆମ ସାଙ୍ଗସାଥିମାନେ ସମସ୍ତେ ସହଯୋଗ କରିଛନ୍ତି, ଯାହାକି ଏହି ଅନୁଷ୍ଠାନଟି ବହୁତ ମାତ୍ରାରେ ଏଇ ବର୍ଷ ଆଗେଇଛି ଏବଂ ଆଗରୁ ଆହୁରି ମଧ୍ୟ ଆଗେଇବ, ଆମେ ଆଶାବାଦୀ ଅଛୁ।
ଜୟ ଶ୍ରୀରାମ। ମୋ ନାଁ ହେଉଛି ଭରତ ଶୁକ୍ଳ। ସମସ୍ତେ ପ୍ରାୟ ମାନସ ଭାଇନା ବୋଲି ଜାଣନ୍ତି। ମୁଁ କମିଟିର ମେମ୍ବର ନୁହେଁ କି ଗାଁର ମେମ୍ବର ନୁହେଁ, ମୁଁ ଗାଁର ଜଣେ ଲୋକ। 2014 ମସିହା ଏଇ ମନ୍ଦିର ପ୍ରତିଷ୍ଠାତା ହେଇଥିଲା। ଏଇ ପ୍ରତିଷ୍ଠାତାର ମୁଖ୍ୟ ପରଦା ହେଉଛି ଅଜୟ ମହାନ୍ତି। ସିଏ ଯିଏକି ଏଇ ଦୁନିଆରେ ଆଉ ନାହାନ୍ତି। ସେ ଯାହା ହଉ, ତାଙ୍କରି କିଛି ତାଙ୍କର ସାଙ୍ଗସାଥି ହେଉ ବା ତାଙ୍କ କାହା ଦ୍ୱାରା ହେଉ, କିନ୍ତୁ ଯାହା ହଉ ମନ୍ଦିରଟାକୁ ଗୋଟେ ଆମ କୁଞ୍ଜବିହାରୀପୁର ଚରଣ ସୀମାରେ ପହଞ୍ଚି ଦେଇଛନ୍ତି। ସେଥିପାଇଁ ତାଙ୍କୁ ସେ ସ୍ୱର୍ଗରେ ଥାଇ ମଧ୍ୟ ତାଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଯାହା ହଉ, ତାପରେ ଗ୍ରାମବାସୀମାନେ ଆକୁ ଅକ୍ଳାନ୍ତ ପରିଶ୍ରମ କରି ଏପର୍ଯ୍ୟନ୍ତ ନେଇକି ଯାଇଛନ୍ତି। ପ୍ରଥମ ବର୍ଷ ଯେଉଁ ୪ ଦିନ କାଳ ଧରି ଚାଲିଥିଲା, ଏ ବର୍ଷ ମଧ୍ୟ ସେଇଭଳିଆ ହେଇଗଲା। କିନ୍ତୁ ମଝିରେ ୨ ବର୍ଷ ୨ ଦିନ ବୋଧେ ହୁଏ, କିନ୍ତୁ ଏ ବର୍ଷ ୪ ଦିନ ଯାହା ହଉ ହେଇଛି। ଯଦି ଏଇ ବର୍ଷ ସମସ୍ତଙ୍କର ସହଯୋଗ ମିଳିଛି, ଯଦି ଏଇ ସହଯୋଗ ମିଳିବ, ଦରକାର ପଡ଼ିଲେ 90 ଦିନ ମଧ୍ୟ ରହିକି ଚାଲିପାରିବ, ଏ ପ୍ରତିଶ୍ରୁତି ମଧ୍ୟ ଦେଇହେବ। କିନ୍ତୁ ସମସ୍ତଙ୍କର ସହଯୋଗ ସହାନୁଭୂତି ଅଛି, ଯାହା ହଉ ଚାଲୁ। ଆଉ ଯେଉଁ ଆମର କମିଟି ଭାଇମାନେ ଅଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ। ଯାହା ହଉ ତାଙ୍କ ଦ୍ୱାରା ଏଇ ଜିନିଷଟି ହେଇପାରୁଛି। ଆଉ ଗ୍ରାମବାସୀମାନେ ତ ଅଛନ୍ତି ସାହାଯ୍ୟ କରିବାକୁ, କିନ୍ତୁ ମୁଖ୍ୟ ୫ ଜଣ ନ ରହିଲେ ତ ଫେରେ ସମସ୍ତଙ୍କୁ ଚଳେଇବେ।
ବ୍ୟୁରୋ ରିପୋର୍ଟ, ସବୁଜ ନ୍ୟୁଜ୍।